Hello everyone, welcome to Odia Pathshala. ଆପଣମାନେ ତ ଜାଣିଥିବେ, ଆର୍ଆର୍ବିର NTPC ରେଲୱେର ଯେଉଁ ନନ୍ ଟେକ୍ନିକାଲ ପୋଷ୍ଟ ବାହାରି ସାରିଲାଣି ଏବଂ ଯାହା ତା ବିଷୟରେ ଯାହା ବି ଦରକାର ତଥ୍ୟ ଆପଣମାନେ ଜାଣିସାରିଥିବେ। ତ ମୁଁ ଏ ଭିଡ଼ିଓରେ ଏବେ କ'ଣ ଡିସ୍କସନ୍ କରିବି? ବେସିକାଲି ଆପଣଙ୍କର ସିଲାବସ୍ ମୁଁ ଡିସ୍କସନ୍ କରିବି ଏବଂ ମୁଁ ଅଧିକା ଫୋକସ୍ ଦେବି ଯେଉଁମାନେ ଓଡ଼ିଶାରେ ଜୁନିୟର କ୍ଲର୍କ ପାଇଁ ଆପ୍ଲାଏ କରିଛନ୍ତି, ଓକେ, ଏବଂ ସେମାନେ ଯଦି ଏଇ ଆର୍ଆର୍ବି ପାଇଁ ପ୍ରିପେୟାର ହେବାକୁ ଚାହୁଁଥିବେ, ସେମାନଙ୍କୁ କ'ଣ ଆଉ ଅଧିକ ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ିବ ବା ଅଧିକା କ'ଣ ସିଲାବସ୍ କଭର୍ କରିବାକୁ ପଡ଼ିବ, ନା ସେଇ ସିଲାବସ୍ ଯାହା ଜୁନିୟର କ୍ଲର୍କ ପାଇଁ ପଢ଼ୁଛନ୍ତି ସେଇଥିରେ ଆର୍ଆର୍ବି ଇନକ୍ଲୁଡ଼ ଅଛି, ସେଇ ଏକା ପାଠ ପଢ଼ିବାକୁ ପଡ଼ିବ? ତ ମୁଁ ସେଗୁଡ଼ା ପୁରା ଆପଣଙ୍କ ସାଙ୍ଗରେ ପୁରା ଡିଟେଲ୍ସ ଡିସ୍କସନ୍ କରିବି, ଠିକ୍ ଅଛି? ଏବଂ ଆମ ଭୁବନେଶ୍ୱର ଜୋନ୍ କଥା ମଧ୍ୟ ଟିକେ ଡିସ୍କସନ୍ କରିବି, ଓକେ। ତ ମୁଁ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓ କିଛି ହେଲ୍ପ ମିଳିବ। ତ ଯାହା ବି ଆପଣଙ୍କ ଡାଉଟ୍ ରହିବ, ମୋତେ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିବେ ଏବଂ ଯାହା ବି ଆର୍ଆର୍ବି ରିଲେଟେଡ଼ ନେଇ ଡାଉଟ୍ ଅଛି, ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖିବେ। ଯଦି ଆପଣଙ୍କ କମେଣ୍ଟ ଅଧିକା ଆସିଲା, ଅଧିକା କୋଶ୍ଚିନ୍ ଆସିଲା, ମୁଁ ସେ କୋଶ୍ଚିନ୍ ଉପରେ ଆଉ ଗୋଟେ ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ଗୋଟେ ଭିଡ଼ିଓ କରିବାକୁ ଟ୍ରାଏ କରିବି, ଠିକ୍ ଅଛି? ତ ଯାହା ବି ଆପଣଙ୍କ ଡାଉଟ୍ ଥିବ, ଆପଣ ଫ୍ରିଲି କମେଣ୍ଟ ସେକ୍ସନରେ ଲେଖିବେ, ଛୋଟ ବଡ଼ ଡାଉଟ୍ ଯାହା ଥିବ ଆର୍ଆର୍ବିକୁ ନେଇ, ଆପଣଙ୍କର ଏଇ ନୋଟିଫିକେସନ୍କୁ ନେଇ, ଠିକ୍ ଅଛି? ତ ଭିଡ଼ିଓକୁ ଆଉ ଗୋଟେ ରିକ୍ୱେଷ୍ଟ, ଆପଣଙ୍କୁ ଭିଡ଼ିଓ ଯେତେ ପାରିବେ ସେୟାର କରିବେ। ଆପଣ ଯେଉଁମାନେ ବି ଆର୍ଆର୍ବି ଆପଣଙ୍କ ଫ୍ରେଣ୍ଡ ହେଇଯାଉ, ରିଲେଟିଭ୍ ହେଇଯାଉ, ଯେଉଁମାନେ ବି ଆପଣଙ୍କ ଆର୍ଆର୍ବି NTPC ପାଇଁ ପ୍ରିପେୟାର ହେଉଥିବେ, ସେୟାର କରି ସେମାନଙ୍କୁ ଜଣାଇବେ କି ଆମେ ଆର୍ଆର୍ବି କୋର୍ସ ଷ୍ଟାର୍ଟ କରିବାକୁ ଯାଉଛେ। ତ ସେମାନଙ୍କୁ ସେୟାର କରି ଜଣାଇବେ ଏବଂ ଏଇ ଭିଡ଼ିଓଟି ସେମାନଙ୍କୁ ସେୟାର କରିବା ଦ୍ୱାରା କ'ଣ ହେବ? ସେମାନଙ୍କର ଯଦି କିଛି ବି ଡାଉଟ୍ ଥିବ, ସେମାନେ କମେଣ୍ଟ ସେକ୍ସନ୍ ଲେଖିବେ। ତ ମୁଁ ଯେତେବେଳେ ଭିଡ଼ିଓ କରିବି, ସେମାନଙ୍କ ଡାଉଟ୍ ବି କ୍ଲିୟର ହେଇଯିବ, ଓକେ। ତ ଆପଣ ଯେତେ ପାରିବେ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯାହା ବି ଆପଣଙ୍କର ରହିବ, ଆପଣ ଭଲ ଲାଗିଲେ ଲାଇକ୍ ମାଧ୍ୟମରେ ମୋତେ ଜଣାଇବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ଏନିୱେ, ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଫାଷ୍ଟ ଯାଉଛି ଆପଣଙ୍କର କେତେ ନମ୍ବର ପେଜ୍କୁ? ମୁଁ ଫାଷ୍ଟ ଯାଉଛି ଆପଣଙ୍କର 63 ନମ୍ବର ପେଜ୍କୁ, ଯେଉଁଠି ଆପଣଙ୍କର ରେଲୱେର ଭ୍ୟାକାନ୍ସି ଦେଇଛି, ଠିକ୍ ଅଛି? ରେଲୱେ, ସରି, ଆମ ଆର୍ଆର୍ବି ଭୁବନେଶ୍ୱରର କେତେ ଭ୍ୟାକାନ୍ସି ଅଛି ସେଇଥିରେ ଦେଇଛି। ମୁଁ ଡାଇରେକ୍ଟ ଯାଉଛି 64 ନମ୍ବର ପେଜ୍କୁ, ଓକେ। ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଏଇ ଯେଉଁ ପିଡିଏଫ୍ଟା ମୁଁ ଏବେ ଓପନ୍ କରିଛି, ଏଇଟା ହେଲା ଆପଣଙ୍କର ରିଭାଇଜ୍ ନୋଟିଫିକେସନ୍, ଠିକ୍ ଅଛି? ଆପଣ ଜାଣିଥିବେ, ଫାଷ୍ଟ ଗୋଟେ ନୋଟିଫିକେସନ୍ ବାହାରିଥିଲା, ତାପରେ ଆଉ ଗୋଟେ ନୋଟିଫିକେସନ୍ ବାହାରିଛି, ଯେଉଁଥିରେ କି ପୋଷ୍ଟ କିଛି ଇନକ୍ରିଜ୍ ହେଇକିରି ଆସିଛି। ତ ମୁଁ ସେଇ ଇନକ୍ରିଜ୍ ନୋଟିଫିକେସନ୍ଟାକୁ ଆପଣଙ୍କ ସାମ୍ନାରେ ଏବେ ରଖିଛି। ତ ଆପଣ ଯଦି ପୁରୁଣା ନୋଟିଫିକେସନ୍ ପାଇଥିବେ ବା ଡାଉନଲୋଡ଼ କରି ରଖିଥିବେ, କିଛି କନଫ୍ୟୁଜ୍ ହେବେନି ଆଉ ଆଉ ଥରେ ଚେକ୍ କରିକି ରିଭାଇଜ୍ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି? ତ ଦେଖନ୍ତୁ, ଆର୍ଆର୍ବି ଭୁବନେଶ୍ୱର ମୁଁ ଆପଣଙ୍କ ସ୍କ୍ରିନ୍ରେ ରଖିଛି ଏବେ। ମୁଁ ଆଉ ଟିକେ ଛୋଟ କରିଦେଉଛି, ଆପଣଙ୍କୁ ଦେଖାଯାଉଥିବ। ହଁ, ଏବେ ଠିକ୍ଠାକ୍ ଦେଖନ୍ତୁ, ଆର୍ଆର୍ବି ଭୁବନେଶ୍ୱର ଦେଖିପାରୁଥିବେ, ଓକେ। ଆପଣଙ୍କର ଜାଣିଥିବେ, ମୁଁ ଡିଟେଲ୍ସ ଯାଉନି, ଯଦି କହିବେ ମୁଁ ଆଉ କମେଣ୍ଟସ ମୁଁ ଡିଟେଲ୍ସ ଯିବି। ଆପଣଙ୍କର କ'ଣ ଗ୍ରାଜୁଏସନ୍ କୋର୍ସ, ଗ୍ରାଜୁଏସନ୍ ପାଇଁ କେତେଟା ପୋଷ୍ଟ ଅଛି ଏବଂ +2 ପାଇଁ କେତେଟା ପୋଷ୍ଟ ଅଛି ଏବଂ ଯେଉଁମାନେ ଗ୍ରାଜୁଏଟ୍, ସେମାନେ ଉଭୟ ଗ୍ରାଜୁଏସନ୍ ପାଇଁ ଯେଉଁ ପୋଷ୍ଟ ଏବଂ +2 ପାଇଁ ଯେଉଁ ପୋଷ୍ଟ ପକାଇ ପାରିବେ। କିନ୍ତୁ +2 ପିଲାମାନେ ଗ୍ରାଜୁଏସନ୍ କୋର୍ସ, ସରି, ଗ୍ରାଜୁଏସନ୍ ପାଇଁ ଯେଉଁ ଆପଣଙ୍କର ଭ୍ୟାକେନ୍ସି ଅଛି, ତାକୁ ପକାଇ ପାରିବେ ନାହିଁ, ଠିକ୍ ଅଛି? ଦେଖନ୍ତୁ, ଭ୍ୟାକେନ୍ସି କଥା ଯଦି ଆସିବା ଆମେ, ମୁଁ ଆପଣ କାଟାଗୋରୀ ୱାଇଜ୍ ତ ଦେଖିପାରୁଥିବେ, ଓକେ। ଟୋଟାଲ୍ ଉପରେ ଦେଖନ୍ତୁ କେତେ ଭ୍ୟାକେନ୍ସି ଅଛି। ଆର୍ଆର୍ବି ଭୁବନେଶ୍ୱର ଜୋନ୍ ପାଇଁ ମୁଁ ଖାଲି ଡିସ୍କସନ୍ କରୁଛି। ଟୋଟାଲ୍ ଉପରେ ଭ୍ୟାକେନ୍ସି ଅଛି ଭୁବନେଶ୍ୱର ଜୋନ୍ ପାଇଁ, ଆପଣ ଦେଖିପାରୁଥିବେ 292ଟି ଭ୍ୟାକେନ୍ସି ଅଛି। ମାନେ ମୁଁ ଅନରିଜର୍ଭ ମାନଙ୍କ କଥା କହୁଛି। ହୋଲ୍ ଉପରେ ଅଛି 638, ଠିକ୍ ଅଛି? ଅନରିଜର୍ଭ ମାନଙ୍କ ପାଇଁ ମୁଁ କହୁଛି 292ଟି ଅଛି, ଠିକ୍ ଅଛି? ଅନରିଜର୍ଭ ସଂଖ୍ୟା ଅଧିକା ଥିବେ, ତ ମୁଁ ସେମାନଙ୍କ ପାଇଁ ଫୋକସ୍ କରୁଛି। ଆଉ ଯିଏ ଯେଉଁ କାଟାଗୋରୀ ଆପଣମାନେ ଦେଖିପାରୁଥିବେ, SC, ST, OBC, ଆଉ ଗୋଟେ EWS ଯେଉଁ ଇକୋନୋମିକ୍ କ୍ଲାସ୍ ପାଇଁ ସବୁ ଏବେ ଯେଉଁ ନୋଟିଫିକେସନ୍ ହେଇଛି, ସେଟା ମଧ୍ୟ ଇନକ୍ଲୁଡ଼ ହେଇଯାଇଛି, ଠିକ୍ ଅଛି? ତ ଆଗରୁ କେତେ ଥିଲା? ଆଗରୁ ଥିଲା ଆପଣଙ୍କର 231। ମୁଁ ପୁରୁଣା ନୋଟିଫିକେସନ୍ କଥା କହୁଛି। ଏବେ ବଢ଼ି ହେଇଯାଇଛି କେତେ? 292 ବଢ଼ି ହେଇଯାଇଛି, ଠିକ୍ ଅଛି? କେଉଁ କେଉଁଥିରେ କେତେ ପୋଷ୍ଟ ବଢ଼ିଛି ଯଦି ମୁଁ ଆପଣଙ୍କୁ କହିବାକୁ ଯିବି, ମୁଁ ଖାଲି ଟିକେ ଆପଣଙ୍କୁ କହିଦେଉଛି କେଉଁଥିରେ କେତେ ପୋଷ୍ଟ ବଢ଼ିଛି। ବିଶେଷ କରି ଆପଣଙ୍କର ଷ୍ଟେସନ୍ ମାଷ୍ଟର ଯେତିକି ଥିଲା, ଆପଣଙ୍କର 39ଟା ଥିଲା, 39 ଅଛି। କିନ୍ତୁ ଆପଣଙ୍କର ଗୁଡ୍ସ ଗାର୍ଡ଼ ବେଶୀ ବଢ଼ିଯାଇଛି, 71ଟା ଯେଉଁ ହେଇଯାଇଛି। ଆଗରୁ କେତେଟା ଥିଲା? ଆଗରୁ ଥିଲା ମାତ୍ର 53ଟା ଥିଲା, ଏବେ ହେଇଯାଇଛି 71ଟା, ଠିକ୍ ଅଛି? ସେହିଭଳି ଭାବରେ ଆପଣଙ୍କର 38ଟା ଥିଲା କେଉଁଥିରେ? କମର୍ସିଆଲ କମ୍ ଯେଉଁ ଟିକେଟ୍ କ୍ଲର୍କରେ ଥିଲା 38ଟା, ଏବେ ହେଇଯାଇଛି 50ଟା। ତ ଏଇଭଳିଆ ଭାବରେ ସବୁ ପୋଷ୍ଟ କିଛି କିଛି ବଢ଼ିକିରି ଆପଣଙ୍କର ଇନକ୍ରିଜ୍ ହେଇଛି। ତ ଆପଣ କେଉଁ ପୋଷ୍ଟ ପାଇଁ ପକାଇବେ, ପ୍ରିଫରେନ୍ସ କେମିତି ଦେବେ, ଆପଣଙ୍କ ଯେତେବେଳେ ଫର୍ମ ଆପ୍ଲାଏ କରିବେ, ଯଦି କହିବେ ମୁଁ ବି ଆପଣଙ୍କୁ କେମିତି ଫର୍ମ ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇଦେବି, କମେଣ୍ଟ ମୋତେ ଲେଖି ଜଣାଇବେ। ଆପଣଙ୍କୁ ସେ ପ୍ରିଫରେନ୍ସ ମାଗିବ, ଠିକ୍ ଅଛି? କେଉଁ ପୋଷ୍ଟ ପାଇଁ ଫାଷ୍ଟ ଆପଣ କେତେ ପୋଷ୍ଟ ପାଇଁ ଦେବେ? ଫାଷ୍ଟ ଥର ଦେଲେ ଷ୍ଟେସନ୍ ମାଷ୍ଟର, ତାପରେ ଗୁଡ୍ସ ଗାର୍ଡ଼ସ୍ କି ଆପଣଙ୍କ ମନ ଇଚ୍ଛା, ଆପଣ ଯେଉଁ ପୋଷ୍ଟ ପାଇଁ ଅଧିକା ଇଣ୍ଟରେଷ୍ଟେଡ଼, ସେଇ ପୋଷ୍ଟ ପାଇଁ ଏକ ସେଇ ପୋଷ୍ଟକୁ ଉପରେ ରଖିବେ। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏଭଳିଆ ପ୍ରିଫରେନ୍ସ ଦେବେ। ତ ଆପଣଙ୍କ ହିସାବରେ ଚଏସ୍ କରିବେ। ତ ମୁଁ ଖାଲି ଭୁବନେଶ୍ୱର ପାଇଁ ଏତିକି ସିଟ୍ ଅଛି କହିଦେଉଛି। ହଁ, ଆଉ ଗୋଟେ କଥା, ଆପଣ ଯେଉଁ RRB ପାଇଁ ପକାଇବେ, ଯେଉଁ ଜୋନ୍ ପାଇଁ, କେବଳ ଗୋଟେ ଜୋନ୍ ପାଇଁ ଆପ୍ଲାଏ କରିପାରିବେ। ଆପଣ ଭାବିବେନି କି ମୁଁ ଭୁବନେଶ୍ୱର, ଆପଣ ଭୁବନେଶ୍ୱର ଜୋନ୍ ପାଇଁ ଆପ୍ଲାଏ କରିପାରିବି, ପୁଣି ଭୋପାଳ ଜୋନ୍ ପାଇଁ ବି ଆପ୍ଲାଏ କରିପାରିବି କି ଅହମ୍ମଦାବାଦ ଜୋନ୍ ପାଇଁ ବି ଆପ୍ଲାଏ କରିପାରିବି, ଏମିତି ହେଇପାରିବନି। ଯେଉଁ ଜୋନ୍ ପାଇଁ ଆପ୍ଲାଏ କରିବେ, ଆପଣ ଗୋଟିଏ ଜୋନ୍ ପାଇଁ ହିଁ ଆପ୍ଲାଏ କରିବେ। ଆପଣ ଏମିତି ନୁହଁ କି ଆପଣ ଓଡ଼ିଶା ପିଲାମାନେ ଭୁବନେଶ୍ୱର ଜୋନ୍ ପାଇଁ ଆପ୍ଲାଏ କରିବାକୁ ବାଧ୍ୟ, ଏମିତି ନୁହଁ। ଆପଣ ଯେଉଁ ଜୋନ୍ ଚାହିଁବେ, ସେ ଜୋନ୍ ଆପ୍ଲାଏ କରିପାରିବେ। କିନ୍ତୁ ଯାହା ଯୁଆଡ଼ୁ କରିବେ, ଗୋଟିଏ ଜୋନ୍ ପାଇଁ ଆପ୍ଲାଏ କରିବେ। ଗୋଟିଏରୁ ଅଧିକା ଜୋନ୍ ପାଇଁ ଆପ୍ଲାଏ କଲେ ସେମାନେ ପୁରା ମେନସନ୍ କରିଛନ୍ତି, ଆପଣଙ୍କର କ୍ୟାଣ୍ଡିଡେଚର୍ କ୍ୟାନସଲ୍ ହେଇଯିବ। ଓକେ, ଆପଣଙ୍କ ଫର୍ମ ଟୋଟାଲି ସେ ରିଜେକ୍ଟ କରିଦେବେ ସେମାନେ। ତ ବି କସସ୍, ଯେଉଁ ଜୋନ୍ ପାଇଁ କରିବେ, ଗୋଟେ ଜୋନ୍ ପାଇଁ ଭାବିଚିନ୍ତି କରିବେ, ଯେଉଁ ସିଟ୍ ଅଧିକା ଭ୍ୟାକେନ୍ସି ଦେଇକି, ନହେଲେ ଆପଣ ଯେଉଁ ଏରିଆରେ କାମ କରିବାକୁ ଇଣ୍ଟରେଷ୍ଟେଡ଼। ଓକେ, ତାପରେ ଆମେ ଆସିବା ସିଲାବସ୍। ଠିକ୍ ଅଛି, ମେନ୍ ଆମ ପ୍ରୋଗ୍ରାମ୍ ଆସିବା, ଆମ ଯେଉଁଥିପାଇଁ ଆମେ ଭିଡ଼ିଓ କରୁଛେ, ମେନ୍ ଆସିବା ସିଲାବସ୍। ଦେଖନ୍ତୁ, ଆପଣଙ୍କର ଦୁଇଟା ଷ୍ଟେଜ୍ରେ ଏକ୍ଜାମ୍ ହେବ। ଗୋଟେ ହେଇଯିବ ଆପଣ କ'ଣ CBT 1, ଆଉ ଗୋଟେ ହେଇଯିବ CBT 2। CBT 1 ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ CBT 2 exam ଦେବାକୁ ଏଲିଜିବୁଲ୍ ହେବେ। ତାପରେ ଆପଣଙ୍କର ଟାଇପିଂ ସ୍ପିଡ଼ ବା ଯାହା ବି ସେମାନେ ଟେଷ୍ଟ କରିଥିବେ ହେବ। ଏବଂ ସେମାନେ ମେନସନ୍ କରିଛନ୍ତି କି ଆପଣଙ୍କର CBT 1 ପାଇଁ ଯେତେ ସିଟ୍ ଥିବ, CBT 2 ପାଇଁ ସେ କେମିତି ପିଲା ନେବେ? 20:1 ରେସିଓରେ ନେବେ। ଠିକ୍ ଅଛି, 20:1 ରେସିଓ କ'ଣ? ଦେଖନ୍ତୁ, ମୁଁ ଖାଲି ଆପଣଙ୍କୁ ଟିକେ ଏକ୍ଜାମ୍ପଲ୍ ମାଧ୍ୟମରେ କହିବାକୁ ଟ୍ରାଏ କରୁଛି। ଦେଖନ୍ତୁ, ମୁଁ ଏଇଟା ଥର ଆମ ଭୁବନେଶ୍ୱର ଜୋନ୍ କଥା ଏବେ କହୁଛି। ଓକେ, ଥର ଷ୍ଟେସନ୍ ମାଷ୍ଟର, ମୁଁ ଅନରିଜର୍ଭ ମାନଙ୍କ ପାଇଁ କହୁଛି, ଆପଣ ସେଇଭଳିଆ ଆଉ ସବୁ କାଟାଗୋରୀ ପାଇଁ ଆପଣ କାଲକୁଲେଟ୍ କରିପାରିବେ। ମନେକର ଆପଣ 39ଟା ଅଛି ଷ୍ଟେସନ୍ ମାଷ୍ଟର ପାଇଁ ପୋଷ୍ଟ ଅନରିଜର୍ଭ ମାନଙ୍କ ପାଇଁ। ତ CBT 1ରେ ସେମାନେ କେତେ ଜଣଙ୍କୁ ସିଲେକ୍ଟ କରିବେ? ସେମାନେ ସିଲେକ୍ଟ କରିବେ କେତେ? 39 ଇଣ୍ଟୁ 20, 6 କେ 7। ଠିକ୍ ଅଛି, 780 ଜଣଙ୍କୁ ସେମାନେ ସିଲେକ୍ଟ କରିବେ କ'ଣ CBT 2 ପାଇଁ। ଯଦି ଆପଣ ମାନେ ଏଇ ଟାଇପ୍ର ସେମାନେ କାଲକୁଲେଟ୍ କରିବେ। ଓକେ, ସେଇଭଳିଆ ଯଦି ମୁଁ ଆପଣଙ୍କୁ କହିବି, ଆମ ଭୁବନେଶ୍ୱର ପାଇଁ ଟୋଟାଲ୍ ଉପରେ ଥର କେତେ ପୋଷ୍ଟ ଅଛି, ଥର ହୋଲ୍ ଉପରେ ମୁଁ କହୁଛି 292ଟି ଅନରିଜର୍ଭ ପୋଷ୍ଟ ଅଛି। ଠିକ୍ ଅଛି, ତ 292ଟି ଅନରିଜର୍ଭ ପୋଷ୍ଟ ମାନେ ସେମାନେ କେତେ ଜଣ ପାଇଁ ପୁରା CBT 1ରେ କେତେ ଜଣଙ୍କୁ ସିଲେକ୍ଟ କରିବେ? 2 ଦିନେ 4, 2 ଦିନେ 4, 2 9 18, 8 ରଖିନା ଲେଖ, 2 ଦିନେ 4 1 5। ଟୋଟାଲ୍ ଉପରେ ସେମାନେ 5840 ଜଣ ପାଖାପାଖି, ମାନେ କ'ଣ 6000 ପିଲାଙ୍କୁ ସେମାନେ ସିଲେକ୍ଟ କରିବେ CBT 1ରେ। ଓକେ, ତାପରେ CBT 2ରେ ଯେତିକି ପୋଷ୍ଟ ଥିବ, ସେ ଅନୁସାରେ ସେମାନେ କାଲକୁଲେଟ୍ କରିବେ ଟାଇପିଂ ସ୍କିଲ୍କୁ ଆଖିରେ ରଖି। ଓକେ, ତ ଏଇଟା ଆପଣ କ୍ଲିୟର ହେଇଯାଆନ୍ତୁ ଏବେ। ଠିକ୍ ଅଛି, ତ ଏବେ ଆମେ ପୁଣି ଯିବା ଆମ ସିଲାବସ୍କୁ। ମୁଁ ଭାବିଲି ଆପଣଙ୍କୁ ଟିକେ ଆଇଡ଼ିଆ ଦେଇଦେବି ଜିନିଷଟା କ'ଣ, କେମିତି ଆପଣଙ୍କର ସିଲେକ୍ସନ୍ ହେବ। ଠିକ୍ ଅଛି, ଆମେ ଆସିବା ଏବେ CBT 1ରେ ଆପଣଙ୍କର କ'ଣ କ'ଣ ପଡ଼ିବ, ଏକ୍ଜାମ୍ ପାଟର୍ନ କ'ଣ ରହିବ। ଦେଖନ୍ତୁ, ଭିଡ଼ିଓ ଭଲ କି ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଡାଉଟ୍ କ୍ଲିୟର କରିଦେବି, ନହେଲେ ଆପଣ କମେଣ୍ଟ ସେକ୍ସନ୍ ଲେଖିବେ ଓବିୟସଲି। ଟୋଟାଲ୍ ଆପଣଙ୍କର CBT 1ରେ ଏକ୍ଜାମ୍ ଡ୍ୟୁରେସନ୍ ରହିବ 90 ମାର୍କ, ଆପଣମାନେ ଜାଣିଥିବେ। 40 ମାର୍କ ପଡ଼ିଯିବ ଆପଣ କ'ଣ ଜେନେରାଲ୍ ଆୱାରନେସ୍ ପଡ଼ିଯିବ, ମ୍ୟାଥମେଟିକ୍ସ ପଡ଼ିଯିବ 30 ଆଉ ରିଜନିଂ ପଡ଼ିଯିବ 30। ଓକେ, ଟୋଟାଲ୍ ଆପଣଙ୍କର କୋଶ୍ଚିନ୍ 100ଟା କୋଶ୍ଚିନ୍ ରହିବ। ଠିକ୍ ଅଛି, କିନ୍ତୁ ଆପଣଙ୍କର ଯଦି ମୁଁ CBT 2 କଥା କହିବି, CBT 1 ଆଉ CBT 2 ଭିତରେ କ'ଣ ଡିଫରେନ୍ସ ଦେଖନ୍ତୁ। CBT 2ରେ କ'ଣ ଆପଣଙ୍କର ହେଇଯିବ? CBT 2ରେ ସେଇ ମାନେ ଆପଣଙ୍କର 90 ମିନିଟ୍ ଆପଣଙ୍କୁ ଦିଆହେବ। ଠିକ୍ ଅଛି, କିନ୍ତୁ ଜେନେରାଲ୍ ଆୱାରନେସ୍ ଆପଣଙ୍କର 50ଟା ଆସିଯିବ, ମ୍ୟାଥମେଟିକ୍ସ ଆସିଯିବ 35ଟା ଆଉ ରିଜନିଂ ଆସିଯିବ 35ଟା ଏବଂ କୋଶ୍ଚିନ୍ ହେଇଯିବ 100ରୁ 120। ଠିକ୍ ଅଛି, ଆଉ ଯାହା ବି ଆପଣଙ୍କର କୋର୍ସ ସିଲାବସ୍ ରହୁଛି, ସେଟା ଆପଣଙ୍କର CBT 1 ପାଇଁ ଯାହା, CBT 2 ପାଇଁ ବି ଆପଣଙ୍କର ସିଲାବସ୍ ସେୟା। ଠିକ୍ ଅଛି, ତା ମାନେ ନୁହେଁ କି CBT 2 ପାଇଁ ଆପଣଙ୍କୁ କିଛି ଅଲଗା କିଛି ପଢ଼ିବାକୁ ପଡ଼ିବ। CBT 1 ପାଇଁ ଯାହା, CBT 2 ପାଇଁ ସେୟା। କ'ଣ କ'ଣ ସିଲାବସ୍ ଆମେ ଟିକେ ଦେଖିଦେବା। କ'ଣ ଆପଣଙ୍କ CBT 1 ପାଇଁ କ'ଣ ସିଲାବସ୍ ରହୁଛି। ମୁଁ ଖାଲି ଗୋଟିଏ ଆପଣଙ୍କୁ କ୍ଲିୟର କରିବି, ଯେଉଁଟା କ୍ଲିୟର କରିବି ଆପଣଙ୍କର CBT 2 ପାଇଁ ମଧ୍ୟ ସେୟା ଥିବ। ଠିକ୍ ଅଛି, ଫାଷ୍ଟ ଆସିବ ଆପଣଙ୍କର general awareness section. Okay, general awareness section ଯେଉଁମାନେ ମୁଁ ମାନେ ଜୁନିୟର କ୍ଲର୍କ ଦେଉଥିବେ, ଆପଣ ତ ମାନେ ଅଲରେଡ଼ି ଜାଣିଥିବେ ଆପଣଙ୍କର ସିଲାବସ୍ କ'ଣ। ଠିକ୍ ଅଛି, ଜେନେରାଲ୍ ଆୱାରନେସ୍ ସେକ୍ସନକୁ ମୁଁ ଫାଷ୍ଟ ଆସୁଛି, ତାପରେ ମ୍ୟାଥମେଟିକ୍ସ ଏବଂ ଯେଉଁ ଏଠିକି ଯିବି, ରିଜନିଂ ଯିବି, ଇଂଲିଶ ତ ନାହିଁ ଆପଣଙ୍କର। ଜେନେରାଲ୍ ଆୱାରନେସ୍ ସେକ୍ସନ୍ ମାନେ କରେଣ୍ଟ ଆଫେୟାର୍ସ ଆପଣଙ୍କର ଆସିବ। ଏଠି ମେନସନ୍ କରିଛନ୍ତି current events, national, international importance. Okay, current affairs ମୁଁ ଡେଲି ଡିସ୍କସନ୍ କରୁଛି, ଆପଣମାନେ ଜାଣିପାରୁଥିବେ। ଆପଣମାନଙ୍କର କ'ଣ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ ଆସିବ, ଏଇଟା କମ୍ପଲସରି ହେଇଗଲାଣି ପ୍ରାୟ ସବୁ ଏକ୍ଜାମ୍ରେ। ଠିକ୍ ଅଛି, ଆଉ କରେଣ୍ଟ ଆଫେୟାର୍ସ ସେକ୍ସନ୍ କ'ଣ ଆସିପାରେ? କରେଣ୍ଟ ଆଫେୟାର୍ସ ସେକ୍ସନ୍ ଆଉ ଆପଣଙ୍କର କ'ଣ ଆସିପାରେ ଦେଖନ୍ତୁ। ଆପଣଙ୍କର ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ, UN and other important world organization.
ଓକେ, ଦେଖନ୍ତୁ, UN and other important world organization କହିଲେ ତାର ଯାହା ସବୁ ହେଡ଼କ୍ୱାର୍ଟର ହେଇଗଲା, ତାର ହେଡ଼୍ କିଏ ଅଛନ୍ତି, ଏଗୁଡ଼ାକ ଆପଣଙ୍କର ଷ୍ଟାଟିକ୍ରେ ଯାଇପାରେ। କିନ୍ତୁ କରେଣ୍ଟ ଆଫେୟାର ସେକ୍ସନ୍ କ'ଣ ଆସିବ? ୟୁଏନ୍ ସହିତ ରିଲେଟେଡ଼। ୟୁଏନ୍ କ'ଣ? United Nation, other important world organization। ଧର ୱାର୍ଲଡ ବ୍ୟାଙ୍କ ସହିତ ରିଲେଟେଡ଼ କିଛି ନ୍ୟୁଜ୍ ହେଇଗଲା, ଆଇଏମ୍ଏଫ୍ ରିଲେଟେଡ଼ କିଛି ନ୍ୟୁଜ୍ ହେଇଗଲା, ବ୍ରିକ୍ସ ସହିତ ରିଲେଟେଡ଼ କିଛି ନ୍ୟୁଜ୍ ହେଇଗଲା, ନାଟୋ ସହିତ ରିଲେଟେଡ଼ କିଛି ନ୍ୟୁଜ୍ ହେଇଗଲା। ଯେତେ ବି ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଅଛି, ଯେମିତି ଆପଣଙ୍କର ଏବେ ରିସେଣ୍ଟଲି କ'ଣ ଯାଇଛି, OIC, okay, Organization of Islamic Country, ତ ସେଇ ତାର ହେଡ଼କ୍ୱାର୍ଟର କେଉଁଠି? ତ ଏଇ ଜିନିଷ ଗୁଡ଼ା ସବୁ ଯାହା ଆପଣଙ୍କର କରେଣ୍ଟ ଇଭେଣ୍ଟରେ ହେବ, ସେଗୁଡ଼ାକ ଆପଣଙ୍କର ପଚରାଯିବ। ଆପଣଙ୍କ ଷ୍ଟାଟିକ୍ ତ ଆସିବ, ଏଥିରୁ ସେମାନେ ଆଣିପାରିବେ, କିନ୍ତୁ କରେଣ୍ଟ ଇଭେଣ୍ଟସରେ ଆସିଲେ ସେମାନେ ବି ଏଥିରେ ଇନକ୍ଲୁଡ଼ କରିପାରିବେ, ଏଇ ଆରି ସହିତ ରିଲେଟେଡ଼ କରେଣ୍ଟ ଆଫେୟାର୍ସ ଯାହା ଥିବ। ଠିକ୍ ଅଛି, ଆପଣଙ୍କର କରେଣ୍ଟ ଆଫେୟାର୍ସ ହେଇଗଲା। ତାପରେ ଗେମ୍ ଆଉ ସ୍ପୋର୍ଟସରୁ ଆପଣ କରେଣ୍ଟ ଆଫେୟାର୍ସ ଆସିବ। ଆଉ art and culture of India। Art and culture of India କ'ଣ? ଧର ଆପଣଙ୍କର ପଡ଼ିଥିବ ବିହୁ କେଉଁ ମାନେ କେଉଁ ଇଏର, କେଉଁ ରାଜ୍ୟର ଆପଣଙ୍କର ଡ୍ୟାନ୍ସ, ଠିକ୍ ଅଛି, ଓଡ଼ିଶୀ କେଉଁ ରାଜ୍ୟର ଡ୍ୟାନ୍ସ। ତ ଆଉ ଆର୍ଟ ଆଣ୍ଡ କଲଚରର ଷ୍ଟାଟିକ୍ ପଚାରି ପାରିବେ ସେମାନେ, କରେଣ୍ଟ ଆଫେୟାର୍ସ ବି ପଚାରି ପାରିବେ। ରିସେଣ୍ଟଲି କେଉଁ ଷ୍ଟେଟ୍ରେ କେଉଁ ପର୍ବ ଗୋଟେ ଅନୁଷ୍ଠିତ ହେଇଥିବ, ତ ସେ ପଚାରିଦେବେ ଏଇ ପର୍ବଟା କେଉଁ ଷ୍ଟେଟ୍ରେ ଅନୁଷ୍ଠିତ ହୋଇଛି। ଠିକ୍ ଅଛି, ଏମିତି ପଚାରିଥିବ କି ରିସେଣ୍ଟଲି ଧର ରଥଯାତ୍ରା କଥା କହୁଛି, ରିସେଣ୍ଟଲି ରଥଯାତ୍ରା ଅନୁଷ୍ଠିତ ହେଇଛି, ଏଇଟା କେଉଁ ଷ୍ଟେଟ୍ରେ ପାଳନ କରାଯାଏ? ତ ଆପଣ ଓଡ଼ିଶା ଲେଖିବେ। ଓଡ଼ିଶା ଏଭଳିଆ ଚାରିଟା ଜାଗା ଥିବ, ପୁରୀ, ଭୋପାଳ, ମଧ୍ୟପ୍ରଦେଶ, ଏଭଳିଆ ଚାରିଟା ଜାଗା ଥିବ। ତ ଆପଣ ଓବିୟସଲି ଯେଉଁଠି ହେଇଥିବ ସେଇଠି ଲେଖିବେ। ତ ଏଇ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆସିବ। ଠିକ୍ ଅଛି, ଆଉ କ'ଣ ଆସିବ? ଏଇଟା ଆପଣଙ୍କର ଗଲା କରେଣ୍ଟ ଆଫେୟାର୍ସ, ମୁଁ ଆପଣ ଜାଣିପାରୁଥିବେ ଯେ ଆମେ ଡେଲି ଡିସ୍କସନ୍ କରୁଛେ। ତାପରେ ଆସିଗଲା ଆପଣଙ୍କ ଜେନେରାଲ ସାଇନ୍ସ। ଠିକ୍ ଅଛି, general and life science। General and life science ମାନେ ଆପଣଙ୍କର ଜେନେରାଲ ସାଇନ୍ସରୁ କୋଶ୍ଚିନ୍ ଆସିବ। ଏବଂ ଏଠି ପୁରା ସେମାନେ ମେନସନ୍ କରିଛନ୍ତି ସବୁ, ଆପଣଙ୍କ ଜାଣିଥିବେ ବି, 10th CBSE, ଆପଣଙ୍କର ତାରି ଭିତରୁ 10th standard ଭିତରୁ କୋଶ୍ଚିନ୍ ଆସିବ। ଠିକ୍ ଅଛି, 10th standard ଭିତରୁ। ଆପଣ ଭାବିବେନି କି ପୁରା ହାଇ ଲେଭେଲ୍ ପଢ଼ିଦେବେ, ଓଏସ୍ ଲେଭେଲ୍ ପଢ଼ିଦେବେ ଜେନେରାଲ ସାଇନ୍ସ ଯାହା ପକେଇବେ, କିଛି ନାହିଁ, ସେମିତି ନାହିଁ। ଆପଣଙ୍କ 10th ଭିତରୁ କୋଶ୍ଚିନ୍ ଆସିବ। ଆଉ ମୁଁ କହୁଛି, ତାପରେ ମୁଁ କହିବି ଆପଣ କେମିତି କ'ଣ ପଢ଼ିବେ, ମୁଁ କହିଦେବି ଟିକେ। ଆଉ ଆପଣଙ୍କର ହିଷ୍ଟ୍ରି ଆସିବ। ଦେଖନ୍ତୁ, history of India and freedom struggle ଆସିବ। ତ ବେସିକାଲି ଫୋକସ୍ ସେମାନେ କାହାକୁ ଦେଇଛନ୍ତି? ଫ୍ରିଡ଼ମ୍ ଷ୍ଟ୍ରଗଲ୍କୁ ସେମାନେ ବେସିକାଲି ଫୋକସ୍ ଦେଇଛନ୍ତି। ଓକେ, ତାପରେ ଆପଣଙ୍କର ଆଉ ଯାହା ଜିକେରେ ଯେଉଁ ଜେନେରାଲ ନଲେଜରେ ଯାହା ଆସେ ସବୁ ଆପଣଙ୍କର ଆସିବ, ଯେମିତି କନଷ୍ଟିଟ୍ୟୁସନ୍ ହେଇଗଲା, political system, general science, scientific and technology development, okay, including space and nuclear program of India, economic ଆସିଯିବ, ଫେମସ୍ ପର୍ସନାଲିଟିଙ୍କ ବିଷୟରେ ଅଫ୍ ଇଣ୍ଡିଆ ଆଣ୍ଡ ୱାର୍ଲଡ। ଠିକ୍ ଅଛି, ଏଇ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଏଠି ଗୋଟେ ଲକ୍ଷ୍ୟ କରନ୍ତୁ ଦେଇଛି, ଫ୍ଲାଗସିପ୍ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ। ଯେମିତି ଆପଣଙ୍କର ଏବେ ରିସେଣ୍ଟଲି ଆୟୁଷ୍ମାନ ଭାରତ ହେଇଯାଉଛି, ବେଟି ବଚାଓ ବେଟି ପଢ଼ାଓ ସେ ସ୍କିମ୍ ହେଉଛି, ସରି ମୁଁ ସ୍ୱଚ୍ଛ ଭାରତ ଅଭିଯାନ ସେଇଟା ହେଇଯାଉଛି, ଜନଔଷଧି କେନ୍ଦ୍ର ସେଇଟା ହେଇଯାଉଛି। ଯେତିକି ଆପଣଙ୍କର ଗଭର୍ଣ୍ଣମେଣ୍ଟର ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭାବିବେନି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତେ ଆପଣଙ୍କର ଫ୍ଲାଗସିପ୍ ସ୍କିମ୍ ରହୁଛି, ଯେତେ ସେମାନେ ସ୍କିମ୍ ବାହାର କରୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଯାଉ, ଉଜ୍ଜଳା ଯୋଜନା ହେଇଯାଉ, ଠିକ୍ ଅଛି, ତ ଏଇ ଯେତେ ସବୁ ସ୍କିମ୍ ରହୁଛି ସେଥିରୁ କୋଶ୍ଚିନ୍ ଆସିପାରିବ। ଓକେ, ଆଉ ଗୋଟେ ଏଠି ଲେଖିଛି ଦେଖନ୍ତୁ, basic of computers and computer application ବିଷୟରେ ଯଦି ସେମାନେ ଚାହିଁପାରିବେ ପଚାରିପାରିବେ। ଠିକ୍ ଅଛି, ମୁଁ ଭାବୁନି ଏଇଟା ପଚାରିବେ, କିନ୍ତୁ ଆପଣଙ୍କ ସିଲାବସ୍ରେ ସେଇଟା ଅଛି। ତାପରେ କମନ୍ ଆବ୍ରିଭିଏସନ୍ ଆସିବ। ଠିକ୍ ଅଛି, ଆବ୍ରିଭିଏସନ୍ ମାନେ ଫୁଲ୍ ଫର୍ମ, ଗୋଟେ ସର୍ଟ କଟ୍ ଦେଇଥିବ, ତାର ଫୁଲ୍ ଫର୍ମ ପଚାରିଥିବ, ଏଇ ମାନେ ଚାରିଟା ଦେଇଥିବ, ଗୋଟେ ଲେଟର୍ କ'ଣ ପାଇଁ ଷ୍ଟାଣ୍ଡ କରୁଛି, ଏମିତି ଆପଣଙ୍କର କୋଶ୍ଚିନ୍ ଆସିଯାଇଥିବ। ଠିକ୍ ଅଛି, ତ ଜିକେରେ ଆପଣଙ୍କର ଯାହା ଆସେ ସିଏ ତ ଅଲରେଡ଼ି ରହିବ, ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍, ଓକେ, ତ ସେଗୁଡ଼ା ସବୁ ରହିବ ଆପଣଙ୍କର। ଓକେ, ଏଇଟା ଆପଣଙ୍କର ଜେନେରାଲ ଆୱାରନେସ୍। ଦେଖନ୍ତୁ, ଜେନେରାଲ ଆୱାରନେସ୍ ଥର ମୁଁ CBT 1 କଥା ମୁଁ କହୁଛି। ଓକେ, CBT 1 କଥା, ଯେଉଁମାନେ ଜମା ଜାଣିନାହାନ୍ତି ଜେନେରାଲ ଆୱାରନେସ୍, କିଛି ୱରିଡ୍ ହେବାର ନାହିଁ। ଦେଖନ୍ତୁ, 40 ମାର୍କ ଆପଣଙ୍କର ଜେନେରାଲ ଆୱାରନେସ୍ ଆସିବ, ଆସିବ ନା ନାହିଁ? 40 ମାର୍କରୁ ମିନିମମ୍ ଆପଣଙ୍କର 10ରୁ 15ଟା କରେଣ୍ଟ ଆଫେୟାର୍ସ ଆସିବ। ତ 10ରୁ 15ଟା କରେଣ୍ଟ ଆଫେୟାର୍ସ ଆସିଗଲା ପରେ ଆଉ ଆପଣଙ୍କ ପାଖରେ କେତେଟା ରହିଲା? ଆପଣଙ୍କ ପାଖରେ ଆଉ ରହିଲା, ଥର ଭାବି ଚାଲନ୍ତୁ, 25ଟା ଆପଣଙ୍କର ଜିକେ ପଡ଼ିବ। ଠିକ୍ ଅଛି, 25ଟାରୁ 30ଟା ଆପଣଙ୍କର କ'ଣ ଜିକେ ପଡ଼ିବ। 25ଟାରୁ 30ଟା ଭିତରେ କରେଣ୍ଟ ଆଫେୟାର୍ସ ଛାଡ଼ିଦେଲା ସାରିଲା ପରେ ଜିକେ ପଡ଼ିବ। ସେଥିରୁ ଆପଣଙ୍କର ଜେନେରାଲ ସାଇନ୍ସ ଇନକ୍ଲୁଡ଼ ଥିବ, ଟ୍ରାଡ଼ିସନାଲ୍ ଜିକେ ଇନକ୍ଲୁଡ଼ ଥିବ, ତାପରେ ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ ଇନକ୍ଲୁଡ଼ ଥିବ। ଏବଂ ତ ଆପଣଙ୍କର 25ରୁ 30ଟା ଭିତରେ ଆପଣଙ୍କର ଜିକେ ପଡ଼ିବ, ସେଥିରେ ପୁଣି ଆପଣଙ୍କର ଜେନେରାଲ ସାଇନ୍ସ ତା ଭିତରେ ଇନକ୍ଲୁଡ଼ ଥିବ। ଠିକ୍ ଅଛି, ତ ଜେନେରାଲ ସାଇନ୍ସ ଯଦି ଆମେ 8ରୁ 10 ଧରିଦେବା, ତ ଆଉ ଯାହା ବାକି ବଳିଲା ଆପଣଙ୍କର 15ରୁ 20ଟା ଜିକେ ପଡ଼ିବ। ଠିକ୍ ଅଛି, ତ ଏଇ ହିସାବରେ ଆପଣ କାଲକୁଲେଟ୍ କରିପାରିବେ, ନୁହଁ କି ଆପଣଙ୍କର 40ଟା ଜିକେ ପଡ଼ିବ, ଏମିତି ପଡ଼ିବନି। ଓକେ, ଏଇଭଳିଆ ସେମାନେ ପାର୍ଟିସନ୍ କରି ତାଙ୍କ ହିସାବରେ କରିବେ, ସେମାନେ ତ କହିନାହାନ୍ତି କେଉଁଥିରୁ କେତେ ମାନେ ଆସିବ। ଠିକ୍ ଅଛି, ତ ଏବେ ଦେଖନ୍ତୁ, ମ୍ୟାଥମେଟିକ୍ସ 30ଟା ମାର୍କ ଆସିବ, 30 ମାର୍କ ମ୍ୟାଥମେଟିକ୍ସ। ଏବଂ ଏଇଠି ଦେଖନ୍ତୁ, ଆପଣଙ୍କର ଯାହା ବି ଜୁନିୟର କ୍ଲର୍କର ଯାହା ବି ସିଲାବସ୍ ଜିକେ, ଆର ସିଲାବସ୍ ସେୟା।
ତ ଯେଉଁମାନେ ଜିକେ ପାଇଁ ଦେଉଛନ୍ତି, ସେମାନେ ତ ଜୁନିୟର କ୍ଲର୍କ ପାଇଁ 100 ମାର୍କର ଜିକେ ଦେବେ ନା, ଇଏ ତ ମୋଟରୁ 40 ମାର୍କ। ତ ଯେଉଁମାନେ ସିନସିୟରଲି ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ କିଛି ପ୍ରୋବ୍ଲେମ୍ ହେବାର ମାନେ ପ୍ରୋବ୍ଲେମ୍ ସେମାନେ ଫେସ୍ କରିବେନି, ଠିକ୍ ଅଛି। ତ କିଛି ପ୍ରୋବ୍ଲେମ୍ ଆପଣ ଦେଖିବେ, ଜୁନିୟର କ୍ଲର୍କ ଏକ୍ଜାମ୍ ଆଉ ଆର୍ଆର୍ବି ଏକ୍ଜାମ୍ ଭିତରେ ସେମିତି କିଛି ଫରକ ନାହିଁ। ଆପଣ ଫର୍ମ ଆପ୍ଲାଏ କରନ୍ତୁ, ଆପଣ ସେଇ ଏକା ସିଲାବସ୍ ପଢ଼ନ୍ତୁ, ଦୁଇଟା ଏକ୍ଜାମ୍ ଆପଣ ଆରାମସେ କ'ଣ ଭଲ କରିପାରିବେ, ଯଦି ଆପଣ ସିନସିୟରଲି ପଢ଼ୁଥିବେ, ଠିକ୍ ଅଛି। ମ୍ୟାଥମେଟିକ୍ସ ଦେଖନ୍ତୁ, ମ୍ୟାଥମେଟିକ୍ସ 30 ମାର୍କ ଆସିବ। ମ୍ୟାଥମେଟିକ୍ସ ସିଲାବସ୍ ମୁଁ କ'ଣ କହିଦେଉଛି ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର ନମ୍ବର ସିଷ୍ଟମ୍ ଜୁନିୟର କ୍ଲର୍କରେ ଥିଲା, decimal fraction, LCM, HCF junior କ୍ଲର୍କରେ ଥିଲା, ଠିକ୍ ଅଛି। ଏବଂ ପରସେଣ୍ଟେଜ୍ ଆପଣଙ୍କର mensuration, time and work, time and distance, ଯାହା ଆପଣଙ୍କର ମ୍ୟାଥମେଟିକ୍ସର ସେୟା ହିଁ ଆପଣଙ୍କର ଅଛି, ଠିକ୍ ଅଛି। ଆଉ ଆପଣଙ୍କର ମୁଁ ଯେ ଜୁନିୟର କ୍ଲର୍କର ମ୍ୟାଥମେଟିକ୍ସ ବାହାର କରିଦେଉଛି, ନହେଲେ ଆପଣଙ୍କର ସିଲାବସ୍ ଜୁନିୟର କ୍ଲର୍କର ଦେଖନ୍ତୁ। ଜୁନିୟର କ୍ଲର୍କର ମୁଁ ଆପଣଙ୍କୁ ମ୍ୟାଥମେଟିକ୍ସର ମୁଁ ଆପଣଙ୍କୁ ରଖିଛି। ଏଇଟା ହେଲା କାହାର? ଜୁନିୟର କ୍ଲର୍କର, ଠିକ୍ ଅଛି। ମୁଁ ଦେଖନ୍ତୁ, ଏଠି ଏକ୍ସଟ୍ରା କ'ଣ ଆପଣଙ୍କୁ ପଢ଼ିବାକୁ ପଡ଼ିବ ଆପଣଙ୍କର ଆର୍ଆର୍ବି ଏନ୍ଟିପିସି ପାଇଁ। Ratio, proportion, partnership, profit and loss, discount ଯାଇଛି, ସବୁ ଅଛି। ଆପଣଙ୍କୁ କ'ଣ ଏକ୍ସଟ୍ରା ପଢ଼ିବାକୁ ପଡ଼ିବ, ମୁଁ ଖାଲି କହିଦେଉଛି। ଦେଖନ୍ତୁ, ଆପଣଙ୍କୁ ଏଠି ଏକ୍ସଟ୍ରା ପଢ଼ିବାକୁ ପଡ଼ିବ ଜିଓମେଟ୍ରି ଆଉ ଟ୍ରିଗୋନୋମେଟ୍ରି, ଠିକ୍ ଅଛି। ଆପଣ ଏଠି ଦେଖିପାରୁଥିବେ ଜିଓମେଟ୍ରି ଆଉ ଟ୍ରିଗୋନୋମେଟ୍ରି, ଆଉ ଗୋଟେ ଦେଇଛି ଏଲିମେଣ୍ଟାରୀ ଷ୍ଟାଟିଷ୍ଟିକ୍ସ। ତ ଏଇଗୁଡ଼ା ହିଁ ଆପଣଙ୍କୁ ଏକ୍ସଟ୍ରା ପଢ଼ିବାକୁ ପଡ଼ିବ, ନହେଲେ ଯେଉଁଗୁଡ଼ାକ ଏତେ ମାନେ କଭର୍ କରିବ ଏତେ ବି ମାନେ କଷ୍ଟ ନୁହଁ, ଆପଣ ଚାହିଁଲେ ଆରାମସେ କଭର୍ କରିପାରିବେ ମ୍ୟାଥମେଟିକ୍ସ ପଢ଼ୁଛନ୍ତି ମାନେ। ତ ଏଇଠି ମ୍ୟାଥମେଟିକ୍ସରେ ଆପଣ ଏଇ ଏକ୍ସଟ୍ରା ଏତିକି ଆପଣଙ୍କୁ ପଢ଼ିବାକୁ ପଡ଼ିବ, ନହେଲେ ଆପଣଙ୍କର ଆଉ ସବୁ ସିଲାବସ୍ କ'ଣ ସମାନ ଅଛି। ଆର୍ଆର୍ବି ଏନ୍ଟିପିସି ଯାହା, ଜୁନିୟର କ୍ଲର୍କ ସେୟା, ଠିକ୍ ଅଛି। ତ ରିଜନିଂ ଦେଖିବା। ରିଜନିଂ ତ ଆପଣ ଆସିବାର ନାହିଁ ଏଥିରେ, କେଉଁଥିରେ? ଆପଣଙ୍କର ଜୁନିୟର କ୍ଲର୍କରେ ରିଜନିଂ ପଡ଼ିବ ଆପଣଙ୍କର ଏନ୍ଟିପିସିରେ 30 ମାର୍କ। ତ ଆପଣ ଯଦି ଅଲରେଡ଼ି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିବେ, ରିଜନିଂ ତ ପ୍ରାୟ ସବୁଥିରେ ଆସୁଛି। ଦେଖନ୍ତୁ, ରିଜନିଂ ଆପଣଙ୍କର କ'ଣ ଆସିବ, କ'ଣ ଏକ୍ସଟ୍ରା ଏଥର ଆଡ଼୍ ହେଇଛି, ମୁଁ ଟିକେ କହିଦେଉଛି ଆପଣଙ୍କୁ। ରିଜନିଂରେ general intelligence and reasoning, okay. ଆପଣଙ୍କର ଏକ୍ସଟ୍ରା ଦେଖନ୍ତୁ, ଏଠି ଆଡ଼୍ ହେଇଛି ପଜଲ୍ ଆଡ଼୍ ହେଇଛି। ପଜଲ୍ ଏଠି ଲେଖିଛନ୍ତି ସେମାନେ, ଦେଖନ୍ତୁ ପଜଲ୍, ଠିକ୍ ଅଛି। ତ ପଜଲ୍ ପ୍ରାୟ ଆପଣଙ୍କର ମେନସନ୍ ହୁଏ ନା, ପଜଲ୍ ପ୍ରାୟ ଆପଣଙ୍କର ବ୍ୟାଙ୍କ ଏକ୍ଜାମ୍ରେ ଆସିଥାଏ। କିନ୍ତୁ ଏଠି ଯେଉଁ ପଜଲ୍ ଲେଖା ହେଇଛି, ତାମାନେ ନୁହଁ କି ଆପଣଙ୍କର ବ୍ୟାଙ୍କ ଏକ୍ଜାମ୍ ଭଳିଆ କ୍ରିଟିକାଲ୍ ପଜଲ୍ ପକାଇବେ। ଆପଣଙ୍କର ଯଦି ଆସିବ, 2-3 ଲାଇନ୍ରେ ଗୋଟେ ପଜଲ୍ ଆସିବ, ଧର 2ରୁ 3 ମାର୍କ ଭିତରେ, ଓକେ। ଦୁଇଟା କୋଶ୍ଚିନ୍ ଦେଇଥିବ କି ତିନିଟା କୋଶ୍ଚିନ୍ ଦେଇଥିବ, ଛୋଟ ଛୋଟ ପଜଲ୍ ସବୁ ଆସିବ। ତ ସେଥିପାଇଁ ଆପଣ ୱରିଡ୍ ହେବା ଦରକାର ନାହିଁ। ଆପଣଙ୍କର ସିଲୋଜିମ୍ ବି ଆସିବ, statement, conclusion, course of action, ଏଗୁଡ଼ା କ'ଣ ମୁଁ ଯେତେବେଳେ କୋର୍ସ ଷ୍ଟାର୍ଟ କରିବି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଆମେ ବୁଝିବା, ସେଥିରେ କିଛି ପ୍ରୋବ୍ଲେମ୍ ହେବନି, ଠିକ୍ ଅଛି। ଏବଂ ରେଲୱେ କୋଡ଼ିଂ ଡିକୋଡ଼ିଂ ହେଇଗଲା, ଠିକ୍ ଅଛି। ସିମିଲାରିଟି ଆଣ୍ଡ ଡିଫରେନ୍ସ ହେଇଗଲା, ଆପଣ ଭର୍ବାଲ୍ ନନ୍ ଭର୍ବାଲ୍ ଦୁଇଟା ମିଶାଇକିରି ଆସିବ, ଫିଗର ବି ଆସିପାରେ, ଓକେ। ତ ରିଜନିଂ ଏଗୁଡ଼ା ସବୁ ଆସିବ ଏବଂ ଡିସିସନ୍ ମେକିଂ ହେଇଯିବ। ଆପଣଙ୍କୁ କିଛି ଗୋଟେ କଣ୍ଡିସନ୍ ଦିଆଯାଇଥିବ, ସେଇ କଣ୍ଡିସନ୍ରେ କେଉଁ ଲାଇନ୍ଟା ଠିକ୍ ହେବ, ସେଇଟା ଯେଉଁ କୋର୍ସ ଅଫ୍ ଆକ୍ସନ୍, କେଉଁ ଆକ୍ସନ୍ ନେଲେ ସେ କଣ୍ଡିସନ୍ ପାଇଁ ଆପ୍ରୋପ୍ରିଏଟ୍ ହେବ, ଓକେ। ତ ଏଇ ଆନାଲୋଜି ବି ଆପଣଙ୍କର ଆସିବ, ଆନାଲୋଜି ଆସିବ, ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ ରିଜନିଂ ଏଇଗୁଡ଼ା ହିଁ ଆପଣଙ୍କର ଆସିବ, ଠିକ୍ ଅଛି। ତ ମୁଁ ମୋ କହିବା କଥା, ଯେଉଁମାନେ ଜୁନିୟର କ୍ଲର୍କ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ନିଶ୍ଚୟ ଏନ୍ଟିପିସି ଦିଅନ୍ତୁ ଏକ୍ଜାମ୍, ଅଲଗା କୋର୍ସ ନାହିଁ। ଆପଣ ନର୍ଭସ୍ ହୁଅନ୍ତୁନି। ପ୍ରାୟ ଆପଣମାନେ ସମସ୍ତେ ଜାଣିଥିବେ। ତ ମୁଁ ଭାବିଲି ଗୋଟେ ଭିଡ଼ିଓ କରିଦେଲେ ଅଧିକାରୁ ଅଧିକା ପିଲା ଜାଣିପାରିବେ, ତାଙ୍କ ମନରେ କିଛି କନଫିଡେନ୍ସ ବଢ଼ିପାରିବ, ଠିକ୍ ଅଛି। ତ ଆମେ ୱିଦିନ୍ କାଲି କି ପହରଦିନ, ବେଶୀ ଡେରି କରିବାନି, କାଲି କି ପହରଦିନ ଭିତରେ ଆମେ ଏନ୍ଟିପିସି ପାଇଁ ଷ୍ଟାର୍ଟ କରିଦେବା। କେଉଁ ସେକ୍ସନ୍ ପ୍ରଥମେ ଷ୍ଟାର୍ଟ କରିବା, ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ, ଠିକ୍ ଅଛି। କେଉଁ ସେକ୍ସନ୍ ଆମେ ପ୍ରଥମେ ଷ୍ଟାର୍ଟ କରିବା? ରିଜନିଂ, ମ୍ୟାଥମେଟିକ୍ସ ତ ସିଓର ଷ୍ଟାର୍ଟ କରିବା ଏବଂ ଜିକେରୁ ମୋର ଟ୍ରାଡ଼ିସନାଲ୍ ଜିକେରେ ଏତେ ନଲେଜ୍ ନାହିଁ, ଆପଣମାନେ ଜାଣିଥିବେ। ଯଦି ହେବ ମୁଁ ଆପଣ କରେଣ୍ଟ ଆଫେୟାର୍ସ ତ ଅଲରେଡ଼ି କରୁଛି। ତ ମ୍ୟାଥ୍ ଆଉ ରିଜନିଂ ଭିତରୁ କେଉଁଟା ଆପଣ ଷ୍ଟାର୍ଟ କରିବା ଆମେ ସେକ୍ସନ୍, ଆପଣ ଜଲ୍ଦି ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ, ଠିକ୍ ଅଛି। ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ କିଛି ହେଲ୍ପ ପାଇଥିବେ ମୁଁ ଭାବୁଛି। ଭିଡ଼ିଓ ନିଶ୍ଚୟ ସେୟାର କରନ୍ତୁ ଏବଂ ଯାହା ବି ଡାଉଟ୍ ରହୁଛି ଆପଣଙ୍କର, ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ସେଇ ରିଲେଟେଡ଼ ଗୋଟେ ଭିଡ଼ିଓ କରିବାକୁ ଟ୍ରାଏ କରିବି। ଯାହା ବି ଆପଣ ଡାଉଟ୍ ନେଉଥିବ, ଆପଣ କମେଣ୍ଟ ଉଠେଇବି, ଆପଣ ଡାଉଟ୍ କ୍ଲିୟର କରିବି। ତ ଗୋଟି ଗୋଟିକି ଡାଉଟ୍ ମୋତେ ଲେଖିବେ, ଯାହାଫଳରେ ଆପଣ ଏଠି ସେଠି ଆଉ ନ ଲେଖି ଆପଣଙ୍କ ଏକାଥରେ ଡାଉଟ୍ କ୍ଲିୟର ହେଇଯିବ, ଠିକ୍ ଅଛି। ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁନି। ବହୁତ ବହୁତ ଧନ୍ୟବାଦ ଟାଇମ୍ ବାହାର କରି ଭିଡ଼ିଓ ଦେଖିଥିବାରୁ। ମୁଁ ଆଶା କରୁଛି ନେକ୍ସଟ ଭିଡ଼ିଓରେ ବା ଆମେ ଯେତେବେଳେ ଆରବି ଏନ୍ଟିପିସି ପାଇଁ କୋର୍ସ ଷ୍ଟାର୍ଟ କରିବା, ସେତେବେଳେ ବି ଆପଣ ମୋ ସାଙ୍ଗରେ ରହିବେ, ଠିକ୍ ଅଛି। Take care, friends.